କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗ ବଳରାମପୁର ଗାଁର ବେଲଗୁମ୍ଫା ପୀଠ, ଯେଉଁଠି ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ଏହି ଏକାଦଶ ତିଥିରେ ଏହି ଗାଁର ଭକ୍ତ ସୁତମ ମିଶ୍ର ସୁଧ ପବିତ୍ରତା ସହ ଘରୁ ପୋଡ଼ ପିଠା ପ୍ରସ୍ତୁତ କରି ଦୀର୍ଘ ରାସ୍ତା ଚାଲି ଚାଲି ଅତିକ୍ରମ କରି ଯାଉଥିଲେ ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମସ୍ଥଳ ଓଳାଶୁଣୀ ଗୁମ୍ଫାକୁ। ଆଉ ସେଠାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଦପଦ୍ମରେ। ହେଲେ ଭକ୍ତର କଷ୍ଟ ଦେଖି ଭକ୍ତର ଘର ପାଖରେ ଦର୍ଶନ ଦେବାକୁ ପ୍ରଭୁ ବର ଦେଇଥିଲେ। ଆଉ ସେଇଦିନଠାରୁ ଏହି ସ୍ଥାନ ଆଜିର ଦିନରେ ଏଠାରେ ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରେ। ସତେ ଯେମିତି ପ୍ରଭୁ ନିଜର ପୀଠ ସହ ବିଜେ କରିଛନ୍ତି ଏଠାକୁ ଭକ୍ତର ଭାବରେ। ଏଠାରେ ଓଳାଶୁଣୀ ପୀଠରେ ଯେପରି ପୂଜା ବିଧି, ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେହିପରି ଏଠାରେ ପୋଡ଼ପିଠା ସହ ଶୁଖୁଆ ଭୋଗ ଆଜିର ଦିନରେ କରାଯାଏ। ଯେପରି ଓଳାଶୁଣୀ ପୀଠକୁ ମା ଓଳାଶୁଣୀ ଦେବୀ ସୁରକ୍ଷା ଓ ଅଭୟ ଦେଇ ରଖିଛନ୍ତି, ସେହିପରି ଏହି ବେଲଗୁମ୍ଫା ପୀଠକୁ ମା ଗ୍ରାମଦେବତୀ ଈଶାନୀଶ୍ୱରୀ ଅଭୟ ଓ ସୁରକ୍ଷା ଦେଉଛନ୍ତି। ତେଣୁ ଆଜିର ଏହି ଦିନରେ ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କଥାରେ ଅଛି, ଭାବକୁ ନିକଟ ଅଭାବେ ଦୂର। ତେଣୁ ଭଗବାନ ଓ ଭକ୍ତଙ୍କ ଭାବରେ ବନ୍ଧା ଏ ସଂସାର। ତେଣୁ 100 ବର୍ଷ ତଳେ ଭକ୍ତକୁ ଦେଇଥିବାର ବର ଆଜି ବି ରକ୍ଷା କରୁଛନ୍ତି ଭଗବାନ। ଆଉ ଭକ୍ତ ଭୁଲିବେ ବା କେମିତି? ତେଣୁ ଏହି ବେଲଗୁମ୍ଫା ପୀଠ ଆଜି ବି ଚଳଚଞ୍ଚଳ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର କଟକ ଜିଲ୍ଲାରେ।
ଏଠି ଅରକ୍ଷିତ ଦାସଙ୍କର ଓଳାଶୁଣୀ ପରେ ଇଏ ହେଉଛି ଦ୍ୱିତୀୟ ଆଞ୍ଚଳିକ ଗୁମ୍ଫା, ଯେଉଁଠାରେ ଜନୈକ ସୁତମ ଚନ୍ଦ୍ର ମିଶ୍ର ଯାଉଥିଲେ ଓଳାଶୁଣୀ ପୂଜା କରିବା ପାଇଁ। ଏଇଠି ତାଙ୍କୁ ଡାକିଥିଲେ ପଛରୁ, ଆରେ ମୋ ପାଖରେ ଏଠି ଭୋଗ ଲଗା। ସେଇଦିନ ଠାରୁ ଏହା ଆଜିକି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଚାଲି ଆସିଛି। ଏଠି 8-10 ଖଣ୍ଡ ମୌଜାର ଲୋକମାନେ ଏଠି ସମବେତ ହୁଅନ୍ତି। ଏଠି କିଛି ବର୍ଷ ପୂର୍ବରୁ ଯାତ୍ରା ପାର୍ଟି ଆସୁଥିଲା, ଯାତ୍ରା ବସୁଥିଲା। ଆଉ କରୋନା ପ୍ରଭାବ, ଅନ୍ୟାନ୍ୟ ସାମ୍ପ୍ରତିକ ପରିସ୍ଥିତିରୁ ଏହାକୁ କାଣ୍ଟଛାଣ୍ଟ କରାଯାଇଛି। ଏହା ଏ ଅଞ୍ଚଳର ଏକ ପ୍ରମୁଖ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ମଲ୍ଲିକନାଥ ମହାପୁରୁଷ ଏ ଅଞ୍ଚଳର ଇଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନିକଟରେ ଅଛନ୍ତି ଆମର ଗ୍ରାମ ଦେବତୀ ମା ଈଶାଣେଶ୍ୱରୀ। ଏଠି ସ୍ୱତନ୍ତ୍ର ଭାବରେ ଏଠି ପୋଡ଼ପିଠା ଭୋଗ ହୁଏ ଏବଂ ବର୍ଷକରେ ଥରେ ମାତ୍ର ଏଠି କେବଳ ଶୁଖୁଆ ଭୋଗ କରାଯାଏ ମହାପୁରୁଷ ଓଳାଶୁଣୀଙ୍କ ଗୁମ୍ଫା ପାଖରେ। ଏଇଠି ବାର୍ଷିକ ବର୍ଷକରେ ଥରେ ଏଇଠି ଗୋଟେ ଆଖପାଖରେ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ସମସ୍ତେ ଏଠି ଆନନ୍ଦିତ ହୁଅନ୍ତି, ସାଙ୍ଗସାଥିକି ପାଇଥାନ୍ତି। ଗୋଟେ ଏକ ମିଳନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବହୁତ ଖୁସି ଲାଗେ, କାହିଁକିନା ଏହା ଆମ ଗାଁର ପର୍ବ। ଆମ ଗାଁର ପିଲାମାନେ ଏହାକୁ ଆୟୋଜନ କରନ୍ତି, ଆମର ଗାଁର ପିଲାମାନେ ଏହାକୁ ପରିଚାଳନା କରନ୍ତି।
ଏଠି ହେଉଛି ମଲ୍ଲିକନାଥ ମହାପୁରୁଷ, ଆମେ ତାଙ୍କୁ ବେଲଗୁଆ ବୋଲି ମହାପୁରୁଷ ବୋଲି କହୁ। ତାପରେ ଏଠି ମହାପୁରୁଷଙ୍କର ବର୍ଷକରେ ଥରେ ମାଘ ମାସ ଶୁକ୍ଳ କୃଷ୍ଣପକ୍ଷ ଏକାଦଶୀ ଦିନ ମହାପୁରୁଷଙ୍କର ମାନେ ସ୍ୱନକ୍ଷତ୍ର ବା ଜନ୍ମଦିନ, ସେଦିନ ଆମର ଭୋଗ ହୁଏ ମହାପୁରୁଷଙ୍କ ପାଖରେ ପୋଡ଼ପିଠା। ମଲ୍ଲିକନାଥ ମହାପୁରୁଷ ଜଗନ୍ନାଥଙ୍କୁ ମାଗିଥିଲେ ଯେ ମୋର ବର୍ଷକରେ ଥରେ ମୋ ପାଖରେ ପୂଜା ଅର୍ଚ୍ଚନା ହେବ। ସେଥିପାଇଁ ବର୍ଷକରେ ଥରେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ପଡ଼େ ଏ କାମ କରାଯାଏ ମହାପୁରୁଷଙ୍କର ସ୍ୱନକ୍ଷତ୍ର ଦିବସ। ତାପରେ ଆମର ସାଧୁପୁର ରଘୁନାଥଙ୍କ ପାଖରୁ ରାଧାକୃଷ୍ଣ ଆସନ୍ତି, ଯାହାଦ୍ୱାରା କି ଆମର ପ୍ରସେସନ କରାଯାଇକି ମହାପୁରୁଷଙ୍କ ପାଖକୁ ଆସନ୍ତି। ମହାପୁରୁଷ ସେତିକି ବି ମାଗିଥିଲେ, ପ୍ରଭୁ ବର୍ଷକରେ ଥରେ ତମ ଦର୍ଶନ ମୁଁ ପାଇବି। ଶୁଖୁଆ ଭୋଗ ଠାକୁରଙ୍କ ପାଖରେ, ମହାପୁରୁଷଙ୍କ ପାଖରେ ଲାଗେ ନା, ଯାହାକି ଆମର ଓଳାଶୁଣୀ ଚଣ୍ଡୀ ମାତା ତାଙ୍କ ପାଖରେ ଶୁଖୁଆ ଭୋଗ କରାଯାଏ। ଇଏ ତ ବର୍ଷକୁ ଥରେ ଆସେ, ଏ ଖୁସି ଆନନ୍ଦ ମହାପୁରୁଷଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆମର ପ୍ରତିବର୍ଷ ପାଳନ କରାଯାଏ। ଯେମିତି ମଣିଷମାନଙ୍କର ସେମିତି ଦେବତାଙ୍କର ବି ସ୍ୱର୍ଣ୍ଣକ୍ଷେତ୍ର ପାଳନ କରାଯାଏ ବର୍ଷକୁ ଥରେ ଲେଖା।
ଏଇଠି ମହାପୁରୁଷଙ୍କର ଯାତ୍ରା ହେଉଛି, ଆସୁଛୁ ଦେଖିବାକୁ। ଆଉ ଆମର ଏଇଠି ପ୍ରସିଦ୍ଧ ପୋଡ଼ ପିଠା। ଆଉ ମୁଁ ବାହା ହେଇକି ଆସିଲି 25 ବର୍ଷ ହେଲାଣି। ତା ଆଗରୁ ବହୁତ ପୂର୍ବରୁ ଏ ଠାକୁର ଏଠି।
ଅଛନ୍ତି। ଆଉ ଏଠି ଆମର 5 6ଟା ଗାଁରେ ସବୁ ଲୋକମାନେ ସମସ୍ତଙ୍କର ଆଜି ପୋଡ଼ପିଠା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ହୁଏ। ସବୁଆଡ଼ୁ ଲୋକ ଆସନ୍ତି, ଯାତ୍ରା ହେଉଛି। ମାନସିକ ଯାହାର ଯାହା ଇଚ୍ଛା, ଯେମିତି ବାହାଘର, ପିଲାଙ୍କ ରୋଗ ବୈରାଗ ହେଲେ, ବୟସ୍କ ଲୋକଙ୍କର ଯାହା ଇଚ୍ଛା ଆମେ ମାନସିକ କରିକି ଆସୁ, ପୂରଣ ହୁଏ। ବହୁତ ବିଶ୍ୱାସ ଅଛି ଆମର, ବହୁତ ଖୁସି ଲାଗେ, ବହୁତ ବିଶ୍ୱାସ ଅଛି ମହାପୁରୁଷଙ୍କ।
ହଁ, ଏଇଠି ମାନସିକ ନେଇକି ଆସନ୍ତି। ଧର କାହାର ଦେହ ଖରାପ ହେଲା କି ଆଜି ଠାକୁରଙ୍କ ପାଖରେ ସୁନା ରୂପା ଭଲ ମନ୍ଦ ଘରୋଇ ଜିନିଷ ଯାହାର ହଜି ହଜି ଗଲା, ଆଜି ମାନସିକ କରନ୍ତି, ଠାକୁର ସେଇଟାକୁ ପୂରଣ କଲେ ପୋଡ଼ପିଠା ଭୋଗ ହୁଏ। ଆଉ ଠାକୁରଙ୍କର ଗୋଟେ ସ୍ପେଶାଲ ଭୋଗ ଅଛି, ଯେଉଁଟାକି ଦୁଧୁ କୁସୁମା କୁହାଯାଏ। ଯେଉଁ କ୍ଷୀର, ଗଞ୍ଜେଇ, କଦଳୀ ଏଇଟା ମିଶା ହେଇ ଠାକୁର ପାଖରେ ଚକଟା ହେଇକି ପଣା ଦିଆ ହୁଏ। ସେଇଟା ଯାହାର ଯିଏ ମାନସିକ କରିଥିବ, ସେ ପଣା ଦେଲେ ସେଇଟା ତାଙ୍କର ପୂରଣ ହେବ। ପୋଡ଼ପିଠାଟା ସ୍ପେଶାଲି ଏଇ ଦିନରେ ହିଁ ପୋଡ଼ପିଠା ଭୋଗ ହୁଏ। ପରିବେଶ ଆସିଲେ ବହୁତ ଖୁସି ଲାଗେ। ଆମର ଏଇଠି ପାଖ ଆଖ ବୋଧେ 8 10ଟା ଗାଁ ଅଛି, ବହୁତ ଲୋକ ଏଠିକି ଆସନ୍ତି, ସେମାନଙ୍କର ବି ମାନସିକ ପୂରଣ ହୁଏ। ଆଉ ଆପଣ ତ ଦେଖିପାରୁଥିବେ ଏଇଠି ଏତେ ଲୋକ ସବୁ ଅଛନ୍ତି, ଏତେ ଭିଡ଼ ଲାଗିଛି, ଏତେ ଲୋକ ଅଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲାଗି ଚାଲିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଲାଗି ହୁଏ। ଆଉ ବହୁତ ଛୋଟ ଛୋଟ ପିଲାମାନେ ବି ଆସନ୍ତି, ତାଙ୍କର ଦେହ ମୁଣ୍ଡ ଖରାପ ଭଲ ମନ୍ଦ ତାଙ୍କ ମା ବାପା ମାନେ ମାନସିକ କରିଥାନ୍ତି, ଯେଉଁଟାକି ଠାକୁରଙ୍କ ପାଖରେ ପୂରଣ ହୁଏ। ହଁ, ମାନସିକ ତ ଆମେ କରିଛୁ, ଆମର ବି ପୂରଣ ହେଇଛି। ଆମେ ବି ଚାହୁଁଛୁ ଯେଉଁମାନଙ୍କର ଯାହା ଅସୁବିଧା ଅଛି ଠାକୁରଙ୍କ ପାଖରେ ମାନସିକ କରନ୍ତୁ, ଆଉ ଠାକୁର ତାଙ୍କୁ ପୂରଣ ବି କରିବେ।
ଆମେ ତ ଶୁଣିଛୁ ଜନ୍ମ ହେବାଠାରୁ ଆମେ ଶୁଣିଛୁ ଆମ ପୂର୍ବପୁରୁଷମାନେ ଯେତେବେଳେ ଆମ ବାଲିଆପଦା ପଞ୍ଚାୟତର ଯେଉଁ ମୁରବୀମାନେ ଥିଲେ, ଯେଉଁମାନଙ୍କର ମାନସିକ ପୋଡ଼ପିଠା ଥାଏ, ଯେଉଁମାନଙ୍କର ଆମର ଓଳାଶୁଣି ଗୁମ୍ଫାରେ ନେଇକି ଦିଅନ୍ତି, ସେମାନେ ପ୍ରାୟ ଏଇ ବାଟେ ରାତି 2ଟା 3ଟା, ଯେହେତୁ 35 କିଲୋମିଟର ବାଟ, ରାତି 2ଟା 3ଟାରୁ ଉଠି ପୋଡ଼ପିଠା କରିକି ଏମାନେ ନେଇକି ଯାଆନ୍ତି, ଓଳାଶୁଣି ଗୁମ୍ଫାକୁ ନେଇକି ଯାଆନ୍ତି। କିନ୍ତୁ ଦୀର୍ଘ 100 ବର୍ଷ ଉପରେ ହେବ ସେଇ ଲୋକମାନେ ଯେଉଁମାନେ ଯାଉଥିଲେ ଆମ ଗାଁର ମାନସିକ ପୋଡ଼ପିଠା ନେଇକି ଓଳାଶୁଣି ଗୁମ୍ଫାକୁ ଯାଉଥିଲେ, ଆମ ଗାଁର ଜଣେ ମୁରବୀ ଯାଉଥିଲେ, ବୟୋଜ୍ୟେଷ୍ଠ ଲୋକ, ସେ ଯାଉଥିଲେ ଓଳାଶୁଣିକୁ ରାତି 3ଟା ପାଖାପାଖି ହେବ, ଯାହା ଆମେ ଶୁଣିଛୁ। ଏଇ ବେଲଗୁମ୍ଫା ଦେଇ ସେମାନେ ଯାଉଥିଲେ ରାତିରେ। ଜଷ୍ଟ କିଏ ତାଙ୍କୁ କହିଲା, ହଠାତ୍ ଶୁଭିଲା ଯେ ଆରେ ତୁ ଯାଉଛୁ କୁଆଡ଼େ, ମୋ ପାଇଁ ଏଇଠି ଅଛି ତ, ମୋ ପାଖରେ ଭୋଗ ନ ଲଗେଇକି ତୁ ଯାଉଛୁ ଏତେ ବାଟ କାହିଁକି? ସେ ଆଉ ଥରେ ପୁଣି ପଚାରିଲେ, ଘୁରି ବୁଲି ଦେଖିଲେ ଚାରିଆଡ଼କୁ କେହି ନାହାନ୍ତି, ରାତି ଅନ୍ଧାର। ପୁଣି ଆଉ ଟିକେ 10 ହାତ ଆଗକୁ ଯାଇଛନ୍ତି ତ ପୁଣି ସେଇ ଶୂନ୍ୟବାଣୀ ଆସିଲା ଯେ ମୁଁ ତ ଏଇଠି ଅଛି, ତୁ ପୁଣି ମୋ କଥା ନ ଶୁଣି କାହିଁ ଆଗକୁ ଯାଉଛୁ, ମୋରି ପାଖରେ ଭୋଗ ଲଗା। ଯାହାକି ଆମ ବାପା ଅଜାମାନେ ଏ କଥା କୁହନ୍ତି। ଦୀର୍ଘ ସେଇ ଦିନଠାରୁ 100 ବର୍ଷ ଉପର ହେବ ଏଇଠି ଆମର ସେ ପ୍ରୋଗ୍ରାମ ଚାଲିଛି। ଯେଉଁମାନେ ମାନସିକ ପୋଡ଼ପିଠା ଆମ ପାଖାପାଖି 2ଟା 3ଟା ପଞ୍ଚାୟତର ଅଛି, ସେମାନେ ପାଖାପାଖି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇଠି ଭୋଗ ଲଗାନ୍ତି। ପ୍ରତିବର୍ଷ ଏଠି ଆୟୋଜନ ମହା ଆୟୋଜନରେ ଏଇ ଗୁଫା ଏକାଦଶୀ ପାଳନ କରାଯାଏ ଏବଂ ଏଥିରେ ପାଖାପାଖି 2ଟା 3ଟା ପଞ୍ଚାୟତର ଜନସାଧାରଣ ସହଯୋଗ ରହେ। ଆଉ ସେଇ ଦିନଠାରୁ ଆଜି ଏଇ ଦିନଟାକୁ ପାଳନ କରାଯାଏ। ବହୁତ ଭଲ ଲାଗେ, ଯେହେତୁ ଗାଁର ଏଇଟା ଗୋଟେ ଗହୀର ଭିତରେ ଜାଗାଟା, ଏଠି ଜନଶୂନ୍ୟ ଏରିଆ, ଏଠି କିଛି ନଥାଏ, କିନ୍ତୁ ଏଇ ଦିନ ଏଠି ପାଖାପାଖି ହଜାର ହଜାର ଲୋକଙ୍କର ସମାଗମ ଲାଗେ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଥାଏ। ଏଇ ପର୍ବଟିକୁ, ଏଇ ଏକାଦଶୀକୁ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ ଥାଏ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।